ସମବାୟ ସମିତିରେ ବେଆଇନ ଭାବେ ଡାଟା ଏଣ୍ଟ୍ରି କର୍ମଚାରୀଙ୍କ ନିଯୁକ୍ତିକୁ ନେଇ ତାତିଲେ ଚାଷୀ ଓ ସମବାୟ ସମିତିର ନିର୍ଦ୍ଦେଶକ। ଆନନ୍ଦପୁର ଉପଖଣ୍ଡ ସଢ଼ା ସମବାୟ ସମିତିରେ 2020 ମସିହାରେ ବେଆଇନ କାମ କରି ଅର୍ଥ ହଡ଼ପ ଅଭିଯୋଗରେ କାର୍ଯ୍ୟରତ ଡାଟା ଏଣ୍ଟ୍ରି କର୍ମଚାରୀ ମନୋଜ କୁମାର ନାୟକଙ୍କୁ ବହିଷ୍କୃତ କରାଯାଇଥିଲା। ହେଲେ ପୁନର୍ବାର ସେହି ବ୍ୟକ୍ତିଙ୍କୁ ଦାୟିତ୍ୱରେ ରଖାଇବାକୁ ସମବାୟ ସମିତିର ନୂତନ ସଭାପତି ରିଜଲ୍ୟୁସନ କରିଛନ୍ତି। ଏଥିସହିତ ଏହି ସମବାୟ ସମିତିରେ ଅନ୍ୟ ଏକ ଡାଟା ଏଣ୍ଟ୍ରି ପୋଷ୍ଟ ପାଇଁ ସେହି ସମିତିର ନିର୍ଦ୍ଦେଶକଙ୍କ ସମ୍ପର୍କୀୟଙ୍କୁ ନିଯୁକ୍ତି ଦିଆଯାଇଛି, ଯାହାକି ନିୟମ ବାହାରେ। ଏ ସଂକ୍ରାନ୍ତରେ ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଆଜି ସଢ଼ା ସମବାୟ ସମିତିର 5 ଜଣ ନିର୍ଦ୍ଦେଶକଙ୍କ ସମେତ ଅନେକ ଚାଷୀ ଏକତ୍ରିତ ହୋଇ ସହକାରୀ ନିବନ୍ଧକଙ୍କୁ ଦାବିପତ୍ର ଦେବା ସହିତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି।
ସବ୍ କଲେକ୍ଟର, କଲେକ୍ଟର ହେଉଛି ଆମର ARCS ଏବଂ ସମସ୍ତେ ତାକୁ ଡିସମିସ୍ ସାର୍ଟିଫିକେଟ୍ ଦେଲେ, ଯାହାଫଳରେ କି ସେ ଆଉ ଜୀବନରେ କୌଣସି କିଛି ଚାକିରି କରିବେ। କାହିଁକିନା ଅଦର ଜିଲ୍ଲା ଜମି ଆଣି କେନ୍ଦୁଝର ଜିଲ୍ଲାରେ ହଦଗଡ଼ ଡ୍ୟାମ୍ ଏବଂ ଆମର ଯେଉଁ ଅନ୍ୟ ଷ୍ଟେଟ୍ ଜମି ଗୁଡ଼ାକୁ ଆଣିକି 500 ଏକର ଜମି ତା'ର ନିଜ ଲୋକ ପକାଇ ସେ ଜମି ଚଞ୍ଚଳତା କରି ସେ ଧାନ ବେପାର କରିଛି। ଯେତେବେଳେ ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ ତାକୁ ଡିସମିସ୍ କରିଥିଲେ, ପୁଣି ତାକୁ ପୁନଃ ରିଜର୍ଭେସନ୍ ହେଲା ପରେ ଆମେ ବି ସେଟା ଦସ୍ତଖତ କରିବାକୁ ରାଜି ହେଲୁ ନାହିଁ।
ଯେଉଁମାନେ ଚାଷୀଙ୍କ ଜମିକୁ ହଡ଼ପ କରିଥିଲେ, ସେଇମାନଙ୍କୁ ପୁଣି ଥରେ ଫର୍ଦର ରଖିକି ପୁଣି ସେପରି ଚଞ୍ଚଳତା କରି ସମବାୟ ସମିତିରେ କେମିତି ଲୁଟ୍ କରାଯିବ, ତାର ବିଧିବଦ୍ଧ ବ୍ୟବସ୍ଥା କରାଯାଉଛି। ଏବଂ ଏହାର ପ୍ରତିବାଦରେ ଆମେ ଚାହୁଁଛୁ, ଯଦି ତିନିଟାଙ୍କ ପଞ୍ଚାୟତର ମେରିଟ୍ ବେସିସ୍ରେ ପିଲାଙ୍କୁ ରଖାଯାଉ, ନୋଟିଫିକେସନ୍ କରାଯାଉ ଏବଂ ସବୁ ନୋଟିଫିକେସନ୍ କଲା ପରେ ଯେଉଁମାନେ ମେରିଟ୍ ବେସିସ୍ର ପିଲା, ସେମାନଙ୍କୁ ଚାକିରିରେ ଦିଆଯାଉ। ଆମର କିଛି ଅସୁବିଧା ନାହିଁ।
ସେମାନେ ତୁରନ୍ତ ସମସ୍ୟାର ସମାଧାନ ଚାହୁଁଥିଲା ବେଳେ ସହକାରୀ ନିବନ୍ଧକ ସବୁ ଜାଣିଶୁଣି ଚୁପ୍ ବସିଥିବା ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଆମେ ଘଟଣା ସମ୍ପର୍କରେ ସହକାରୀ ନିବନ୍ଧକଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ ସମ୍ପୂର୍ଣ୍ଣ ଚୁପ୍ ହୋଇ ବସି ରହିଥିଲେ, ଯାହାକି ସମବାୟ ସମିତିର ସଭାପତି ଓ ନିବନ୍ଧକଙ୍କ ମଧୁ ଚନ୍ଦ୍ରିକାକୁ ପ୍ରତିପାଦନ କରୁଛି। Bureau report, digital Odisha.